ସାରା ଦେଶରେ ବର୍ତ୍ତମାନ କରୋନାର ତୃତୀୟ ଲହରରେ ରୋଗୀ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହାର ମୁକାବିଲା ପାଇଁ ମୟୁରଭଞ୍ଜ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ଚାଲିଛି, ଯାହାକି ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହୋଇଯାଇଛି ଆଉ ଏକ ପୃଷ୍ଠା। ଯେତେବେଳେ କୋଭିଡ ମହାମାରୀରେ ସମଗ୍ର ଦେଶ କବଳିତ ହୋଇଛି, ସେତେବେଳେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୁରଭଞ୍ଜରେ କୋଭିଡ ରୋଗୀଙ୍କ ପାଇଁ ଭେଣ୍ଟିଲେଟର ଯୁକ୍ତ 30 ଶଯ୍ୟା ବିଶିଷ୍ଟ ଉନ୍ନତ ଜ୍ଞାନକୌଶଳର ଆଇସିୟୁ ଓ 180 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସୂଚନା ଦେଇଛନ୍ତି।
ସାରା ଦେଶରେ କୋଭିଡ଼ର ଯେଉଁ ସଂଖ୍ୟା ବଢ଼ୁଛି କୋଭିଡ଼ କେସ୍ର, ତାକୁ ଦେଖିକରି ଆମେ ମୟୁରଭଞ୍ଜ ଜିଲ୍ଲାରେ ଆସନ୍ତା ଦିନରେ କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆମର ପ୍ରସ୍ତୁତି ସବୁ କରାଯାଇଛି। ଗୋଟେ 30 ବେଡେଡ଼ ଆଇସିୟୁ ପୂର୍ଣ୍ଣ ରୂପେ ରେଡ଼ି କରାଯାଇଛି with 30 ventilators and all related equipments with oxygen plant and piped oxygen supply. So state of the art ICU ready କରାଯାଇଛି and ଯେତେବେଳେ ବି ଦରକାର ପଡ଼ିବ ସବୁ ଫ୍ୟାସିଲିଟି ରେଡ଼ି କରିକି ରଖାଯାଇଛି। ଗୋଟେ 180 ବେଡେଡ଼ ଫ୍ୟାସିଲିଟି ବି ଏଇଠି ରେଡ଼ି ଅଛି, ଦରକାର ପଡ଼ିଲେ ଆମେ ତାକୁ ବି ରେଡ଼ି କରୁଛୁ ଆଣ୍ଡ ସେଇଟା ବି କୋଭିଡ଼ ହସ୍ପିଟାଲ ହିସାବରେ ଆମେ ତାକୁ ୟୁଜ୍ କରିବୁ।
ତେବେ ଏହା ଜିଲ୍ଲାରେ କୋଭିଡ ସଂକ୍ରମଣକୁ ରୋକ ଲଗାଇବା ସହିତ କୋଭିଡ ରୋଗୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସହଯୋଗ କରିବ। ଏଥିସହିତ ଜିଲ୍ଲାରେ ଥିବା ବିଭିନ୍ନ ହସ୍ପିଟାଲରେ କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ କୋଭିଡ ୱେର 1 ଓ 2 ସମୟରେ ଜିଲ୍ଲାରେ ସଂକ୍ରମଣକୁ ସଫଳ ଭାବେ ରୋକ ଲଗାଯାଇଥିବା ବେଳେ ଓମିକ୍ରନ୍ର ୱେଭ୍କୁ ରୋକ ଲଗାଇବାକୁ ଏହା ସହଯୋଗ ହେବ। ତେବେ ଏହି ଶୁଭ ଉଦ୍ଘାଟନ ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ବହୁ ଉଚ୍ଚପଦସ୍ଥ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ତ ଆପଣମାନେ ଜାଣିଛନ୍ତି, PRM medical college ହସ୍ପିଟାଲରେ ଗୋଟେ 80 ବେଡେଡ଼ ଆଇସୋଲେସନ୍ ୱାର୍ଡ଼ ଗୋଟେ ଅଲରେଡ଼ି ଫଙ୍କସନାଲ୍ ଅଛି, ସେଇଟା ଅଲରେଡ଼ି ରନ୍ କରୁଛି। ଆଜି 5 ଜଣ ପେସେଣ୍ଟ ବି ଅଛନ୍ତି। ତା ସହିତ କେଶୀପୁର CHCରେ ଗୋଟେ 100 ବେଡେଡ଼ କୋଭିଡ଼ କେୟାର ସେଣ୍ଟର ବି ଆମେ ରେଡ଼ି କରିଛୁ, ସେଇଠି ବି ପେସେଣ୍ଟସ୍ ମାନେ ରହିପାରିବେ। ସେଇଠି ବି 100% ବେଡ଼୍କୁ ଅକ୍ସିଜେନ୍ ସପ୍ଲାଇ ପ୍ରୋଭାଇଡ଼ କରାଯାଇଛି। ତା ଛଡ଼ା ଲାଷ୍ଟ ସେକେଣ୍ଡ ୱେଭ୍ ଟାଇମ୍ରେ ଯେମିତି ପ୍ରତି ସବ୍ ଡିଭିଜନରେ କୋଭିଡ଼ କେୟାର ସେଣ୍ଟର କରାଯାଇଥିଲା, ତାକୁ ବି ଆମେ ରେଡ଼ି କରୁଛୁ ଆଣ୍ଡ ଏଇଥର ବି ଯଦି ସେମିତି ଦରକାର ପଡ଼ିବ ସେଇଠି ଆମେ କୋଭିଡ଼ କେୟାର ସେଣ୍ଟର ସେଟଅପ୍ କରିବା। ସୋ ପୁରା ଜିଲ୍ଲାରେ ଯେତେ ବି କୋଭିଡ଼ ଫ୍ୟାସିଲିଟି ଅଛି ତାକୁ ଆମେ ରେଡ଼ି କରୁଛୁ ଆଣ୍ଡ ଆସନ୍ତା କୌଣସି ସିଚୁଏସନ୍କୁ ଫେସ୍ କରିବା ପାଇଁ ଆମେ ପୁରୀ ତରହ ସେ ରେଡ଼ି ଅଛୁ। ଆଣ୍ଡ ତା ସହିତ PRM medical କଲେଜର ଏକ୍ସପେନ୍ସନ୍ ପାଇଁ ସେଥିରେ ଆହୁରି ବେଟର୍ ଫ୍ୟାସିଲିଟି ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଣ୍ଡ ଏଇ ନୂଆ ବିଲ୍ଡିଂ ଆପଣମାନେ ଦେଖିପାରୁଛନ୍ତି, ସେଇଟା ଏବେ ରେଡ଼ି ହେଇକି ଅଛି ଆଣ୍ଡ କୋଭିଡ଼ ହସ୍ପିଟାଲ ହିସାବରେ ତାକୁ ଆମେ ୟୁଜ୍ କରିପାରିବୁ।
କେତେ ସଫଳ ହେବେ ବୋଲି ଭାବୁଛନ୍ତି ଆପଣ, ଆଶା ରଖୁଛନ୍ତି?
ହଁ, କ'ଣ?
କୋଭିଡ ଲଢ଼େଇରେ ସାର୍ କେତେ ଦୂର ସଫଳ ହେବା ଜିଲ୍ଲା?
ହଁ, କୋଭିଡ଼ ଲଢ଼ାଇରେ ଆମେ ଅଲରେଡ଼ି ସେକେଣ୍ଡ ୱେଭ୍ରେ ବହୁତ ଭଲ ସହଯୋଗ ସମସ୍ତଙ୍କୁ ମିଳିଛି ଆଣ୍ଡ ଏଥର ବି ଆମେ ଆଶା କରୁଛୁ କି ଆମେ ସଫଳ ହେଇପାରିବୁ।
ସେ ଜିଲ୍ଲାବାସୀଙ୍କୁ କିଛି ମେସେଜ ଦେବେ ଆପଣ?
ଏକ ମିନିଟ୍। ଜିଲ୍ଲାବାସୀଙ୍କୁ ମୁଁ ମେସେଜ ଦେବି ଯେ ଚିଠି ଲେଖା ହେଇଛି, ଆମେ କଥା ହେଇଯିବା। କାଲିଠୁ ପେସେଣ୍ଟ ରଖିପାରିବେ? ମ୍ୟାନ୍ ପାୱାର, ମ୍ୟାନ୍ ପାୱାର କିଏ ରହିବେ ଏଠି ଆମର ଇଏ?
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।